ଆପଣ ଏବେ ଦେଖିଥିବେ, ମୁଁ ଗୋଟେ ଦୋକାନରେ ଚା ଟିକେ ପିଇଲି, ତା ସହିତ କିଛି ସମୋସା ଖାଉଥିଲି। ତ ଆପଣମାନେ ଭାବୁଥିବେ, ଦେ ଭାଇ, ତମେ ତ ବିନା ପଇସାରେ ଟ୍ରାଭେଲ୍ କରୁଛ, ଦୋକାନକୁ ଆସି ଚା ଆଉ ସମୋସା କେମିତି ଖାଇଲ? ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ବି କହିଥିଲି ଆଣ୍ଡ ଆରମ୍ଭରୁ ମଧ୍ୟ କହିଥିଲି, ମୋ ପାଖରେ 3500 ଟଙ୍କା ମୁଁ କ୍ୟାସ୍ ରଖିଛି। ଯେତେବେଳେ ମୋତେ ଦରକାର ହେବ ସେତେବେଳେ ମୁଁ ଖାଇବି। ଯେହେତୁ ଆଜି ସକାଳୁ ସକାଳୁ ବହୁତ ଜୋରେ ଭୋକ ଲାଗୁଥିଲା, ତ ସେଇଥିପାଇଁ ସେଇ 3500 ଟଙ୍କାରୁ ମୋର ବର୍ତ୍ତମାନ ଆଜି 30 ଟଙ୍କା ଖର୍ଚ୍ଚ ହେଇଯାଇଛି। ତାର ମଧ୍ୟ ମୁଁ ସ୍କ୍ରିନସଟ୍ ଦେଇଦେଉଛି। ଆଉ ବହୁତ ସାରା ଭାଇମାନଙ୍କର କମେଣ୍ଟ ବି ଆସିଲା, ଦେ ଭାଇ, ତମେ କମେଣ୍ଟର ରିପ୍ଲାଏ ଦେଉନ। ତ ଆକ୍ଚୁଆଲି ମୋତେ ଟ୍ରାଭେଲିଂ କଲାବେଳେ ଭାଇ, ମୋତେ ରିପ୍ଲାଏ କମେଣ୍ଟର ଦେବା ପାଇଁ ସମୟ ହେଉନି। ଗୋଟେ କଥା କହିବି, ଯେଉଁମାନେ ମୋ ସହିତ ପର୍ସନାଲି କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ମୁଁ ଗୋଟେ ନମ୍ବର ଦେଉଛି, ମୋର ହ୍ୱାଟ୍ସଆପ୍ ନମ୍ବର, ଯେଉଁଥିରେ କି ଆପଣମାନେ ଡାଇରେକ୍ଟ ମୋ ସହିତ କଣ୍ଟାକ୍ଟ କରିପାରିବେ। ସେଇଥିରେ କଲ୍ ଲାଗିବନି, ଖାଲି ହ୍ୱାଟ୍ସଆପ୍ କରିପାରିବେ। ସେଇ ହ୍ୱାଟ୍ସଆପ୍ରେ ଆପଣଙ୍କ ପର୍ସନାଲ୍ ନମ୍ବର ଦେବେ, ଏଇଥିରେ ମୋତେ ଚାଟ୍ କରିବେ। ସେଇ ହ୍ୱାଟ୍ସଆପ୍ରେ ମୁଁ ମୋ ପର୍ସନାଲ୍ ନମ୍ବର ସେୟାର କରିବି, ତା ସହିତ ଆପଣମାନେ ମୋ ସହିତ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। ତ ନମ୍ବର ହେଉଛି, ଲେଖିଦିଅନ୍ତୁ, 8456076649। ମୁଁ ଏଇ ନମ୍ବରକୁ ଫ୍ଲାସ୍ ମଧ୍ୟ କରିଦେଉଛି। ଆଉ ଏବେ ମୋର ବ୍ରେକଫାଷ୍ଟ ମଧ୍ୟ ସରିଗଲା। ଏବେ ମୁଁ ମୋ ଯାତ୍ରାକୁ କଣ୍ଟିନ୍ୟୁ କରିବି। କିନ୍ତୁ ଯାତ୍ରା କଣ୍ଟିନ୍ୟୁ କରିବା ପୂର୍ବରୁ ଭାଇ, ବର୍ଷା ଜୋରରେ ହେଉଛି, ଝିପ୍ ଝିପ୍ ବର୍ଷା ହେଉଛି। ତ ରୋଡ଼ ଉପରକୁ ଗଲେ ମୋର ଯାହା ବ୍ୟାଗ୍ ଅଛି ସେ ସବୁ ଓଦା ହେଇଯିବ, ତ ସେଇଥିପାଇଁ ମୁଁ ରୋଡ଼ ଉପରକୁ ଯାଉନି। ଏବେ ଗୋଟେ ଚାଇ ଷ୍ଟଲ୍କୁ ମୁଁ ଆସିଥିଲି ଚାଇ ଟିକେ ପିଇବା ପାଇଁ। ଏଠି ଟିକେ ଅଛି, ମେନ୍ ରୋଡ଼ ଉପରେ ହିଁ ମୁଁ ଅଛି। ବାସ୍, ଟିକେ ବର୍ଷା ଛାଡ଼ିଲେ ଆମର ଯାତ୍ରାକୁ ଆମେ କଣ୍ଟିନ୍ୟୁ କରିବା।